ରୁଷିଆ ଏବଂ ୟୁକ୍ରେନର ଘମାଘୋଟ ଯୁଦ୍ଧ। ଯୁଦ୍ଧ ଥମିବାର ନାଁ ନଉନି। ତାରି ଭିତରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ ଭାରତ ସରକାରଙ୍କର ଉଦ୍ୟମ। ଜଣେ ଭାରତୀୟ ଛାତ୍ରଙ୍କ ଯୁଦ୍ଧରେ ପ୍ରାଣହାନି ଘଟିବା ପରେ ସମସ୍ତଙ୍କ ମନରେ ପାପ ଆଉ ଭୟ। ନିଜ ନିଜର ପୁଅ ଝିଅଙ୍କୁ ସେଠାରୁ ମୁକୁଳାଇବା ସହିତ ସୁରକ୍ଷିତ ଭାବରେ ଘରକୁ କେମିତି ପଠେଇବେ ସେଇ ଚିନ୍ତା। କାହା ଘରେ ଚୁଲି ଜଳୁନଥିଲା ତ ଆଉ କାହା ଆଖିରୁ ଲୁହ ଶୁଖୁନଥିଲା। ୟୁକ୍ରେନରେ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅଏଁଲାପାଲିର ବିକାଶ ଚନ୍ଦ୍ର ସାହୁ ମଧ୍ୟ ଡାକ୍ତରୀ ପଢ଼ିବାକୁ ସେଠାକୁ ଯାଇଥିଲେ। ସେଠାରେ ଫସି ରହିଥିଲେ। ପରିବାରର ଏକମାତ୍ର ପୁଅ ବିକାଶର ସମସ୍ତ ଖବର ପରିବାର ଲୋକେ ରଖୁଥିଲେ। କିନ୍ତୁ ବିକାଶ ଚନ୍ଦ୍ର ସାହୁ ତାଙ୍କରି ଆଉ ଜଣେ ସାଙ୍ଗକୁ ଧରି ଯାହା କରିଛନ୍ତି ତାହା ଆମ ସମସ୍ତଙ୍କୁ ଚକିତ କରିଦେବ ନିଶ୍ଚିତ। ଯ ପଳାୟତି ସ ଜୀବତି ନ୍ୟାୟରେ ସମସ୍ତେ ଜୀବନ ବିକଳରେ ସୀମା ଡେଇଁ ଘରକୁ ଫେରିବାକୁ ବ୍ୟାକୁଳ ହେଉଥିବା ବେଳେ ସାଙ୍ଗମାନଙ୍କ ଏହି ବ୍ୟାକୁଳତାକୁ ହୃଦୟଙ୍ଗମ କରି ବିକାଶ ଏବଂ ତାଙ୍କରି ଜଣେ ସାଙ୍ଗ ରୁମାନିଆରୁ ଭିନିଷ୍ଟା ବିଶ୍ୱବିଦ୍ୟାଳୟର 3000 ଛାତ୍ରଛାତ୍ରୀଙ୍କୁ ସୀମା ପାର ପଠାଇବା ପରେ ସେଠାରେ ଶୀତ କାକରରେ ଗୋଟିଏ ରାତି ରହିବା ପରେ ରୁମାନିଆରୁ ହଙ୍ଗେରୀ ଯାଇଥିଲେ। ଶୀତ ରାତିରେ ଜୀବନ ଆଉ ଯୁଦ୍ଧକୁ ଖୁବ୍ ପାଖରୁ ଦେଖୁଥିଲେ ସୁଦ୍ଧା ନିଜ ଭିତରେ ତିଳେ ହେଲେ ଭୟ ନଥିଲା। ବରଂ ନିଜ ସାଙ୍ଗମାନଙ୍କୁ କିଭଳି ଆଗ ଭାରତ ପଠାଯିବ ସେ ଦିଗରେ ସେ ହୋଇଉଠିଥିଲେ ତତ୍ପର। ବାପା ମା ବିକାଶଙ୍କୁ ନିଜେ ଶୀଘ୍ର ପଳାଇ ଆସିବାକୁ କହିଥିଲେ ହିଁ ସେ କିନ୍ତୁ ସଫାସଫା କହିଥିଲେ, ଆମ ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀ ଭାରତ ଫେରିବା ପରେ ହିଁ ଫେରିବି ବୋଲି। ପରେ ବିକାଶ ହଙ୍ଗେରୀସ୍ଥିତ ବୁଦାପେଷ୍ଟ ଏୟାରପୋର୍ଟରୁ ବାହାରି ନୂଆଦିଲ୍ଲୀରେ ଗତକାଲି ପହଞ୍ଚିଥିଲେ ଏବଂ ଆଜି ସେ ଭୁବନେଶ୍ୱର ଫେରୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରାମପୁର ବ୍ଲକ ଅଏଁଲାପାଲି ଗ୍ରାମର ଲୋକନାଥ ସାହୁଙ୍କ ଏକମାତ୍ର ପୁଅ ବିକାଶ ଚନ୍ଦ୍ର ସାହୁ ୟୁକ୍ରେନ ସ୍ଥିତ ଭିନିଷ୍ଟା ବିଶ୍ୱବିଦ୍ୟାଳୟରେ ଡାକ୍ତରୀ ପଞ୍ଚମ ବର୍ଷର ଛାତ୍ର ଅଟନ୍ତି। ଏହି ବ୍ଲକର ଏକମାତ୍ର ଛାତ୍ର ସେ, ଯିଏକି ୟୁକ୍ରେନରେ ପାଠ ପଢ଼ୁଛନ୍ତି ଏବଂ ବୀର ମାଟି କାନ୍ତାରର ଯୁବକ ବିଦେଶରେ ରହି ମୃତ୍ୟୁର ଭୟ ତେଜି ନିଜ ସାଙ୍ଗମାନଙ୍କୁ ସୁରକ୍ଷା ଦେବା ସହିତ ଭାରତ ପଠାଇବା ପରେ ସେ ଘରକୁ ଫେରୁଥିବା ଖବର ପରିବାର ଲୋକେ ପାଇବା ପରେ ଖବରଟି ଗାଁରେ ବିଜୁଳି ବେଗରେ ପ୍ରଚାର ହେବା ସହିତ ସମସ୍ତେ ଆକୁଳରେ ବିକାଶଙ୍କ ଆସିବା ବାଟକୁ ଚାହିଁଛନ୍ତି ବୋଲି କୁହନ୍ତି ତାଙ୍କ ବାପା ଲୋକନାଥ। ଏଥିସହିତ ସେ ନିଜ ଜିଦ୍ରେ ଅଟଳ ରହି ନିଜ ବିଶ୍ୱବିଦ୍ୟାଳୟର ସମସ୍ତ ପିଲାଙ୍କୁ ସୁରକ୍ଷିତ ଭାବରେ ପଠାଇବା ଖବର ଜାଣି ସେ ଖୁବ୍ ଗର୍ବିତ ବୋଲି କହିଛନ୍ତି। ରାମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।